ଜୟ ଜଗନ୍ନାଥ। ଆଗେଇ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ତିନି ରଥ ଗଢ଼ା କାର୍ଯ୍ୟ। ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜ, ଯାହାକି ଧର୍ମ ଓ ବଳର ପ୍ରତୀକ। ମା ସୁଭଦ୍ରାଙ୍କ ରଥ ଦେବଦଳନ, ଏହା ମାୟା ଓ ଶକ୍ତିର ପ୍ରତୀକ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଜ୍ଞାନ ଓ ମୋକ୍ଷର ପ୍ରତୀକ। ସେହି ନନ୍ଦିଘୋଷ ରଥରେ ବାମନ ରୂପରେ ବିଜେ ହୁଅନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଭକ୍ତି ଓ ନିଷ୍ଠାର ସହ ରଥାରୂଢ଼ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଭିନ୍ନ ପୋଥି ପୁରାଣରେ ବର୍ଣ୍ଣିତ। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥଗଢ଼ା କାର୍ଯ୍ୟ ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବେ ରଥଖଳା ସହିତ ବଡ଼ଦାଣ୍ଡରେ ଶିଳ୍ପୀ ଓ କାରିଗର ରଥମାନଙ୍କର ବିଭିନ୍ନ ଅଂଶ ଗଢ଼ିବାରେ ବ୍ୟସ୍ତ। ସେମାନଙ୍କର ସେହି କାର୍ଯ୍ୟ ପ୍ରଣାଳୀ ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ଐତିହ୍ୟ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ ପାଇଁ ଦୂରଦର୍ଶନର ଏହି ବିଶେଷ କାର୍ଯ୍ୟକ୍ରମ ରଥଖଳା। ରଥ ଗଢ଼ାରେ ନିୟୋଜିତ ସେବକମାନେ ରଥଖଳାରେ ପହଞ୍ଚିବା ପରେ ପ୍ରଥମେ ମା ଚର୍ଚ୍ଚିକାଙ୍କ ପୂଜା କରନ୍ତି। ତାପରେ ନୀଳଚକ୍ରକୁ ଚାହିଁ ଉର୍ଦ୍ଧ୍ୱବାହୁ ହୋଇ ପ୍ରଣତି ଜଣାଇ ନିଜ ନିଜର କାମରେ ଲାଗିଯାଆନ୍ତି। ଶ୍ରୀମନ୍ଦିର ଚୂଡ଼ାରେ ସୁଶୋଭିତ ନୀଳଚକ୍ର ହେଉଛି ଶ୍ରୀ ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ। ଏହି ଚକ୍ର ମଧ୍ୟ ପତିତ ପାବନ ବାନାର ଧାରକ। ନୀଳଚକ୍ରର ଉଚ୍ଚତା ପ୍ରାୟ 11 ଫୁଟ 8 ଇଞ୍ଚ, ବ୍ୟାସ 7 ଫୁଟ 6 ଇଞ୍ଚ, ପରିଧି ଫଳକର ମୋଟେଇ 2 ଇଞ୍ଚ ଓ ପରିଧିର ଓସାର 9 ଇଞ୍ଚ। ନୀଳଚକ୍ରର କେନ୍ଦ୍ରସ୍ଥଳରେ ଥିବା ବୃତ୍ତାକାର କ୍ଷେତ୍ରର ବ୍ୟାସ 2 ଫୁଟ 2.5 ଇଞ୍ଚ ଏବଂ ଏଥିରେ 8ଟି ଅର ଖଞ୍ଜା ହୋଇଛି। ସେହି ଅରମାନଙ୍କର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ। ନୀଳଚକ୍ରର ଅର୍ଦ୍ଧେକ ଲୁହା ହୋଇଥିବା ବେଳେ ବାକି ଅର୍ଦ୍ଧେକ ମଧ୍ୟରେ ରହିଛି ତମ୍ବା, ସୁନା, ରୂପା, ଦସ୍ତା ଓ ସୀସା ପ୍ରଭୃତି ଧାତୁ। ନୀଳଚକ୍ରରେ ଉଡ଼ୁଥିବା ନେତକୁ କୁହାଯାଏ ପତିତ ପାବନ ବାନା। ପରମ୍ପରା ଅନୁଯାୟୀ ଏହି ବାନା ଗୋଟିଏ ଦିନରୁ ଅଧିକ ସମୟ ଉଡ଼େ ନାହିଁ। ପ୍ରତ୍ୟହ ସନ୍ଧ୍ୟା ସମୟରେ ପୂର୍ବ ବାନା ଓଲାଗି ହୋଇ ନୂତନ ଧ୍ୱଜା ବନ୍ଧାଯାଏ। ଏହି ବାନା ସାଧାରଣତଃ ଗାଢ଼ ନାଲି କିମ୍ବା ହଳଦିଆ ରଙ୍ଗର ହୋଇଥାଏ। ଧଳା ରଙ୍ଗର ଚନ୍ଦ୍ର ଓ ବିନ୍ଦୁ ଏହାର ମଧ୍ୟଭାଗରେ ଅଙ୍କିତ ହୋଇଥାଏ।
ମହାପ୍ରଭୁଙ୍କର ଯେତେ ସେବା ରହିଛି, ତନ୍ମଧ୍ୟରେ ସାଧାରଣତଃ 36 ପ୍ରକାରର ନିଯୋଗ ବା ଛତିଶା ନିଯୋଗ ମହାପ୍ରଭୁଙ୍କର ସେବା କରିଥାନ୍ତି। ତନ୍ମଧ୍ୟରେ ଚୁନରା ନିଯୋଗ ଅନ୍ୟତମ। ଏହି ଚୁନରା ସେବକମାନଙ୍କର କାର୍ଯ୍ୟ ନିତ୍ୟ ପ୍ରତିଦିନ ନୀଳଚକ୍ରରେ ଚଢ଼ି ପତିତ ପାବନ ବାନା ବାନ୍ଧିବା କାର୍ଯ୍ୟ ଏବଂ ଯେଉଁମାନେ ଶାଢ଼ୀବନ୍ଧା ସେବକ ବା ବିବାହ କରିସାରିଛନ୍ତି, ସେମାନେ ଗରୁଡ଼ଙ୍କର ମାର୍ଜନା ବା ସ୍ନାନ ଇତ୍ୟାଦି ମଧ୍ୟ କରିଥାନ୍ତି। ଏବଂ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ମହାପ୍ରଭୁଙ୍କର ଶ୍ରାଦ୍ଧ ଉତ୍ସବରେ ତିନି ଦେଉଳରେ ଦେବ ଦୀପାବଳି ଯେଉଁ ଉତ୍ସବ, ଦୀପ ପ୍ରଜ୍ୱଳନ କରିଥାନ୍ତି। ଏବଂ ମକର ସଂକ୍ରାନ୍ତି ପୂର୍ବଦିନ ଅଁଳା ବେଢ଼ାରେ ଚୂନ ଲିପିବା ସହିତ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଦିନ ସୁନା ଗୋସେଇଁ ଦେଇଥିବା ଗେରୁକୁ ମଧ୍ୟ ରାମାନନ୍ଦୀ ଚିତାରେ ପ୍ରଲେପ କରିବା ସହିତ ଦଧିନଉତିରେ ମଧ୍ୟ ଗେରୁ ପ୍ରଲେପ କରିଥାନ୍ତି। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ଦିନ ଏକ ବର୍ଷ ବ୍ୟାପୀ ବନ୍ଧା ହୋଇଥିବା ଗର୍ଭଗୃହ ମଧ୍ୟରେ ଯେଉଁ ଚାନ୍ଦୁଆ, ତାକୁ ଫିଟେଇଥାନ୍ତି ଏବଂ ନୀଳାଦ୍ରି ବିଜେ ପୂର୍ବରୁ ରତ୍ନ ସିଂହାସନରେ ଚାନ୍ଦୁଆ ବାନ୍ଧିବା ସେବା ମଧ୍ୟ କରିଥାନ୍ତି। ବଡ଼ ଦେଉଳରେ ଯେତେ ଗଛ ବୃକ୍ଷ ଉଠିଥାଏ, ତାକୁ ମଧ୍ୟ ଉତ୍ପାଟନ କରିଥାନ୍ତି। ଏ ଭିତରେ ପ୍ରମୁଖ ସେବା ହେଲା ପ୍ରତ୍ୟେକ ଦିନ ଲୋମ ଟାଙ୍କୁରି ଯାଉଥିବା ଦର୍ଶନାର୍ଥୀ ଭକ୍ତମାନଙ୍କର ଯେଉଁ ଦୈନିକ ଦର୍ଶନ, ସେ ହେଉଛି ପତିତ ପାବନ ବାନା ବାନ୍ଧିବା ସେବା। ତେଣୁ ଏଇ ବାନା ବାନ୍ଧିବା ସେବା ଶୀତଦିନେ ପ୍ରାୟ ଅପରାହ୍ନ 5ଟା ସମୟରେ ହୋଇଥାଏ। ସେଇ ବାନା ବାନ୍ଧିବା କାର୍ଯ୍ୟ ମଧ୍ୟ ଏଇ ଚୁନରା ସେବକମାନେ ସମ୍ପାଦନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଆଜିକା ଦିନରେ ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଆସିକିରି ସିଂହଦ୍ୱାରରେ ସମବେତ ହେଇଥାନ୍ତି ବା ପାଟ ଅଗଣାରେ ଉର୍ଦ୍ଧ୍ୱମୁଖ ହୋଇ ଚାହିଁଥାନ୍ତି, ଏଇ ଗୋଟିଏ ସେବା ଦେଖିକିରି ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ମହାପ୍ରଭୁଙ୍କର ପତିତ ପାବନ ବାନା କେମିତି ବଡ଼ ଦେଉଳ ଉପରକୁ ଉଠୁଛି, ଏବଂ ବଡ଼ଦେଉଳ ନୀଳଚକ୍ରରେ ବାନା ବନ୍ଧା ହେଉଛି, ଭକ୍ତମାନଙ୍କର ମାନସିକ ଧ୍ୱଜା ବନ୍ଧା ହେଉଛି। ତେଣୁ ଏ ସେବାକୁ ଅତି ବିପଦ ସଂକୁଳ ସେବା ଏ ସେବା। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ, ତା ସହିତ ମା ଜଗତଜନନୀ ଶ୍ରୀପାଦ ପୀଠେଶ୍ୱରୀ ବିମଳାଙ୍କର ଆଶୀର୍ବାଦକୁ ପାଥେୟ କରି ଏ ଚୁନରା ସେବକମାନେ ଝଡ଼ ବର୍ଷା ଯାହା ହେଲେ, ପ୍ରତିକୂଳ ପାଗ ହେଲେ ମଧ୍ୟ ମହାପ୍ରଭୁଙ୍କର ଏ ସେବାକୁ ଖୁବ୍ ସୁରୁଖୁରୁରେ ଏମାନେ ସମ୍ପାଦିତ କରିଥାନ୍ତି। ଏବଂ ଅଁଳା ବେଢ଼ା ତଳେ ବା ନିମ୍ନ ଭାଗରେ ରହିଥିବା କପିଧ୍ୱଜ ହନୁମାନଙ୍କର ମଧ୍ୟ ସହାୟତା ଲୋଡ଼ିଥାନ୍ତି ଏବଂ ତାଙ୍କର ମଧ୍ୟ ମାର୍ଜନା କରିଥାନ୍ତି।
ନୀଳଚକ୍ରଙ୍କର ସେବକଙ୍କୁ କୁହାଯାଏ ଗରୁଡ଼ ସେବକ। ଏହି ସେବକମାନଙ୍କର ଇଷ୍ଟଦେବ ହେଉଛନ୍ତି ବିନତା ନନ୍ଦନ ଗରୁଡ଼। ଗରୁଡ଼ଙ୍କୁ ସ୍ମରଣ କରି ପ୍ରତି ସନ୍ଧ୍ୟାରେ ନୀଳଚକ୍ରରେ ଧ୍ୱଜା ବାନ୍ଧିବା ଓ ପୂଜାର୍ଚ୍ଚନା କରିବା ନିମିତ୍ତ ସେମାନେ ଶ୍ରୀମନ୍ଦିର ଶିଖର ପର୍ଯ୍ୟନ୍ତ ଆରୋହଣ କରିଥାନ୍ତି। ବର୍ଷା ହେଉ କି ଝଡ଼ ତୋଫାନ, ପ୍ରତିକୂଳ ପାଗକୁ ଖାତିର ନ କରି ପ୍ରତିଦିନ ଗରୁଡ଼ ସେବକମାନେ ଏହି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହି ଧ୍ୱଜା ବନ୍ଧା ଓ ଓଲାଗି ଦେଖିବା ନିମନ୍ତେ ଶ୍ରୀମନ୍ଦିର ବେଢ଼ା ଭିତରେ ଓ ବାହାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ହୋଇଥାଏ। ନୀଳଚକ୍ରରେ ଧ୍ୱଜା ନଥିଲେ ମହାପ୍ରଭୁଙ୍କ କୌଣସି ଭୋଗ ଅର୍ପଣ କରାଯାଏ ନାହିଁ। କୌଣସି କାରଣରୁ ଜୀଉମାନଙ୍କୁ ଭୋଗ ସମର୍ପିତ ହୋଇ ନପାରିଲେ ପୂଜାପଣ୍ଡା ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରନ୍ତି ଓ ତାହାକୁ ଚକ୍ରମଣୁହି କୁହାଯାଏ। ସର ଘରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାର ମିଠା ବାହାର ବେଢ଼ାରେ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେଲା ପରେ ତାହା ବିକ୍ରି ନିମନ୍ତେ ଆନନ୍ଦ ବଜାରକୁ ଯାଏ। ପ୍ରତ୍ୟେକ ଏକାଦଶୀରେ ନୀଳଚକ୍ର ଉପରେ ମହାଦୀପ ଉଠେ। ସେହି ମହାଦୀପକୁ ଦର୍ଶନ କଲେ ପାପ ତାପ ଦୂର କରିବା ବୋଲି କଥା ଅଛି।
ନୀଳଚକ୍ରଙ୍କର ସ୍ନାନ ନୀତି ପ୍ରତ୍ୟେକ ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୋଇଥାଏ। ତେଣୁ ସେ ସ୍ନାନ ବିଧି କରିବା ପାଇଁ ମଧ୍ୟ ଚୁନରା ସେବକମାନେ ବିମଳାଙ୍କ କୂପରୁ ଜଳ ଆଣିକିରି ସେଥିରେ ଅଗରୁ, କର୍ପୂର ଇତ୍ୟାଦି ମିଶ୍ରିତ କରିକିରି ତାକୁ ବେକରେ ଓହଳେଇକିରି ଯାଇକିରି ପହଞ୍ଚିଥାନ୍ତି ନୀଳଚକ୍ର ଶ୍ରୀମନ୍ଦିର ଚୂଡ଼ାରେ ଏବଂ ନୀଳଚକ୍ରଙ୍କୁ ମଧ୍ୟ ମାର୍ଜନା କରିଥାନ୍ତି। ବାସନା ଫୁଲ ବା ସୁଗନ୍ଧିତ ପୁଷ୍ପମାଲ୍ୟ ଇତ୍ୟାଦିରେ ମଧ୍ୟ ଶୃଙ୍ଗାର କରିଥାନ୍ତି, ବସ୍ତ୍ର ପିନ୍ଧାଇଥାନ୍ତି। ନୀଳଚକ୍ର ହେଉଛନ୍ତି ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ରହିଥିବା ସୁଦର୍ଶନ ଚକ୍ର ବା ଦିବ୍ୟ ଆୟୁଧ। ତେଣୁ ଏ ଆୟୁଧକୁ ମଧ୍ୟ ଚକ୍ର ନାରାୟଣଙ୍କ ସହିତ ସମାନ କରାଯାଏ। ତେଣୁ ଚକ୍ର ନାରାୟଣଙ୍କ ସେବା ପୂଜା କରିବା ପାଇଁ ଏହି ଚୁନରା ସେବକମାନେ ଯାଇକରି ନୀଳଚକ୍ର ନିକଟରେ ପହଞ୍ଚିଥାନ୍ତି ଏବଂ ତାଙ୍କୁ ସ୍ନାନାଦି ମାର୍ଜନା ମଧ୍ୟ ବିଧିପୂର୍ବକ କରିଥାନ୍ତି। ପ୍ରତ୍ୟେକ ଏକାଦଶୀରେ ମଧ୍ୟ ସଂସାରର ମଙ୍ଗଳ ନିମିତ୍ତ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସମାପନ ପରେ ମହାଦୀପକୁ ନେଇକରି ପ୍ରଜ୍ୱଳନ କରିଥାନ୍ତି ଶ୍ରୀମନ୍ଦିର ଚୂଡ଼ାରେ। ଏଥିରେ ଗଜପତି ମହାରାଜାଙ୍କୁ ଆଶୀର୍ବାଦ ଦେବା ସହିତ ସାରା ସଂସାରର ସୁଖ ଏବଂ ମଙ୍ଗଳ ମଧ୍ୟ ମହାପ୍ରଭୁଙ୍କ ଚରଣରେ କାମନା କରିଥାନ୍ତି। ତେଣୁ ଏଇଭଳି ଅନେକ ସେବା ଏଇ ଚୁନରା ସେବକମାନେ ସମ୍ପାଦିତ କରିଥାନ୍ତି ଏବଂ ଏଇ ଚକ୍ରଙ୍କର ସ୍ନାନ ଜଳ ଯେତେବେଳେ ତଳକୁ ନେଇକରି ଆସିଥାନ୍ତି, ମାର୍ଜନା ଜଳ, ତାକୁ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପାଇବା ପାଇଁ ତାଙ୍କର ବ୍ୟାକୁଳତା ପରିଲକ୍ଷିତ ହୋଇଥାଏ।
ବଡ଼ ଦାଣ୍ଡରେ ତିନି ରଥର ପାଞ୍ଚ ଦଣ୍ଡା ନିର୍ମାଣ ଏବେ ସରିଗଲାଣି। ରଥମାନଙ୍କର ଏହି ପାଞ୍ଚ ଦଣ୍ଡାରେ ମୁହାଟ ସଂଯୋଗ ସରିବା ପରେ ଆଗ ମୁହାଟରେ ପାଞ୍ଚୋଟି ସାଲଗୁଜ, ପଛ ମୁହାଟରେ ତିନି ଗୋଟି ଜଳଯନ୍ତ୍ର ଏବଂ ଦୁଇ ପାର୍ଶ୍ୱରେ ଗୋଟିଏ ଗୋଟିଏ କୁଣଗୁଜ ଉଠି ସାରିଲାଣି। ଏହି ଗୁଜମାନଙ୍କ ଉପରେ ନିରାଡ଼ି ସଂଯୋଗ ମଧ୍ୟ ହୋଇସାରିଲାଣି। ପାଞ୍ଚ ଦଣ୍ଡାର ଦୁଇ ପଟେ କୁଡ଼ିକା ସଂଯୋଗ ହୋଇ ପାର୍ଶ୍ୱ ଦଣ୍ଡା ସଂଯୋଗ କାର୍ଯ୍ୟ ବାକି ରହିଛି।
ରଥ କାମ ଆମର ଗତକାଲି ସବୁତକ ଚକ ଅଖ ସଂଯୋଗ ହେଇକିରି ଅଛି। ଆଜି ଆମର ଚକ ଆମେ ସେଟିଂ କରିବୁ ବା ମାନେ ଥାକ କରିବୁ। ଆମର ପାରମ୍ପରିକ ଭାଷା ହେଉଛି ଚକ ଥାକ କରିବାଟା। ଥାକ ମାନେ ଯେଉଁ ଯେଉଁ ଜାଗାରେ ଯେଉଁ ଚକ ରହିବ, ସେଇ ଜାଗାରେ ତାର ପୋଜିସନ୍ ଗୁଡ଼ାକ ଚକର କରାଯିବ, ତଳେ ବନ୍ଧ ଲାଗିବ। ତାପରେ ଅଖକୁ ଆମେ ମୁଭମେଣ୍ଟ କରିକିରି ତାର ଧମପଟ ଗୁଡ଼ାକ ଦେଇକିରି ମେଣ୍ଢି ଲଗେଇବୁ। ତଳେ ଗୋଟେ ଗୁଣ୍ଠିଆ ଲାଗିବ। ଲାଗିଲା ପରେ ଆଗାମୀ କାଲି ତାପରେ ଦଣ୍ଡା ଚଢ଼ିବ। ଆଜି ଆମର ଏତକ କାମ ହେବ। ଖଳାରେ ବର୍ତ୍ତମାନ ଗହଳ କାମ ଚାଲିଛି। ଏଇଭଳି ଭାବରେ ରଥରେ କାମ ଚାଲିଛି।
ମୁଖ୍ୟ କରତି ସେବକଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଯାଇଛି ଗୟଳ କାମ। ରଥ ଗୟଳ ହେଉଛି ତିନି ରଥର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ। ରଥର ଚକ, ଅଖ ଏବଂ କୁଣ୍ଡଳକୁ ସଂଯୋଗ କରି ରଥର ମୂଳଦୁଆ ବା ଚାରିପାଖର ଢାଞ୍ଚା ନିର୍ମାଣରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ରଥର ବିଭିନ୍ନ ଅଂଶ ପାଇଁ ଗୟଳକୁ ଭିନ୍ନ ଭିନ୍ନ ନାମରେ ନାମିତ କରାଯାଏ, ଯେପରିକି ପୋଲ ଗୟଳ, ଛନ୍ଦା ଗୟଳ ଇତ୍ୟାଦି। କରତି ସେବକମାନେ ଭୋଇ ସେବକଙ୍କ ସହାୟତାରେ ଏହି କାଠଗୁଡ଼ିକୁ ଚିରନ୍ତି ଓ ମହାରଣାମାନେ ସେଗୁଡ଼ିକୁ ଚୌପଟ କରି ରଥରେ ସଂଯୋଗ କରିଥାନ୍ତି।
ପରମ୍ପରା ଅନୁଯାୟୀ ଚକ ନିର୍ମାଣ ପରେ ପରେ ଗୟଳ ମୋଡ଼ ହୋଇଥାଏ। ଏହାପରେ ଦଣ୍ଡାପଡ଼ି ରଥରେ ଚାରି ନାହାକା ଉଠିବା ପରମ୍ପରା ରହିଛି।
ଆଉ ବର୍ତ୍ତମାନ ଆମର ପୋଲ ଗୟଳ କାମ ପ୍ରାୟତଃ ତିନିଟା ରଥର, ତିନି ରଥ ପାଇଁକା ତିନିଟା ପୋଲ ଗୟଳ ଆମେ କାଟିକି ଦେଇସାରିଛୁ। ଆଉ ୟା ପରେ ପରେ ଚକ ଆମର ଲାଗିଯାଇଛି। ଆଉ ତାପରେ ହୁଏତ ତାପରେ ପାଖରେ ଯେଉଁ ତଳେ ମେଣ୍ଢି ଲାଗେ ସେ କଟା ହେବ। ତା ପାଖରେ ସେସବୁ ଲାଗି ସାରିଲା ପରେ ଖଦିଅରା କଟା ହେବ। ତାପରେ କଞ୍ଚା କାଠ କଟା ହେବ। ତାପରେ କନକ ମୁଣ୍ଡି କଟା ହେବ, କନକ ପିଣ୍ଡି କଟା ହେବ। ତାପରେ ଆହୁରି ବହୁତ କାମ ଅଛି। ଶ୍ରେଣୀ ଆଉ 40 ଫୁଟିଆ କାଠ ପଡ଼ିଛି। ଆଉ ଯାହା ରଥର ପୁଣି ଆବଶ୍ୟକ ରହେ ଆମେ ସବୁ କାଟୁ। ଆଉ ତାପରେ ପରେ ସବା ଶେଷକୁ ମୁଖ୍ୟ କାମ ଆମର ବାହୁଟ ଚିରଟ ସେବା। ଆଉ ସେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ବା ଏକାଦଶୀ ପାଖକୁ ସେ କାମ ରୁହେ, ଆଉ ସେ ଆମର ମୁଖ୍ୟ ସେବା। ଆଉ ତା ବାଦେ ଅନ୍ୟାନ୍ୟ ବହୁତ କାମ ଅଛି, ତାଳ କାଠ କାମ ଅଛି, ନଡ଼ିଆ କାଠ କାମ ଅଛି। ଆଉ ଏଭଳି ଭାବରେ ପର୍ଯ୍ୟାୟ ଅନୁସାରେ କାମ ହେଇ ଚାଲିବ ଆଜ୍ଞା।
ରଥଖଳାରେ ରୂପକାର ସେବକମାନେ ତିନି ରଥର 33 ଗୋଟି ସାଲଗୁଜମାନଙ୍କର ରୂପ ଖୋଦେଇ ସାରିବା ସହ ରୂପଗୁଡ଼ିକର ଅଳଙ୍କାର ପକା କାର୍ଯ୍ୟ ଓ ପଲିସ କାର୍ଯ୍ୟ ମଧ୍ୟ ଶେଷ କରିସାରିଲେଣି। ଏବେ ତିନି ରଥର 8ଟି ଲେଖାଏଁ ତୀଖ ଗୁଜରେ ସିଂହ ବିରଳ ରୂପ ଖୋଦେଇ କରି ରୂପଗୁଡ଼ିକରେ ଅଳଙ୍କାର ପକା ଓ ପଲିସ କାର୍ଯ୍ୟ ଜାରି ରଖିଛନ୍ତି।
ପ୍ରଭୁଙ୍କ ଦୟାରୁ କିଛି ସମୟ ଆମକୁ ପ୍ରଭୁ ଯୋଗେଇଛନ୍ତି, ସେଥିପାଇଁ ଆମେ ଟିନାକୁ ଭଲ କାରୁକାର୍ଯ୍ୟ କରିବୁ ବୋଲିଆ ଆମେ ଆଶା କରିକିରି ଏଇ କାରୁକାର୍ଯ୍ୟ କରୁଛୁ। ଆମେ ହେଉଛୁ ରୂପକାର। ଯେତେ କାରୁକାର୍ଯ୍ୟ କରିବୁ ସେତେ ଚିକଣ ଦିଶିବ। ସେଥିପାଇଁ କାରୁକାର୍ଯ୍ୟରେ ଟିକେ ସମୟ ଦରକାର। ଯାହା ହଉ ପ୍ରଭୁ ଏଇ ବର୍ଷ ସମୟ ଦେଇଛନ୍ତି, ସେ ସମୟ ଦ୍ୱାରା କିଛି ଆମେ ଭଲ କାମ କରିବୁ ବୋଲିଆ ଆଶା କରିକିରି କାମ କରୁଛୁ। ଆଉ ୟା ପରେ ଯାହା ଯାହା କାମ ହେବ ସବୁ ଆସ୍ତେ ଆସ୍ତେ, ଯେମିତି ପ୍ରତିବର୍ଷ କାମ ହୁଏ ସେମିତି ପ୍ରତିବର୍ଷ କାମ ହେବ। ୟା ପରେ ଆମର ଘୋଡ଼ା ଆସିବ, ସାରଥି ଆସିବ, ତାକୁ ଟିକେ ମରାମତି ହେବ। କାହାର ନାକ ଭାଙ୍ଗି ଯାଇଥିବ, କାହାର କାନ ଭାଙ୍ଗି ଯାଇଥିବ, କାହାର ଗୋଡ଼ ଟିକେ ଢିଲା ଥିବ, ଏଇଗୁଡ଼ା ସବୁ ମରାମତି ହେବ। ଶେଷ ଶେଷରେ ରଥ 4-6 ଦିନ ଥବ, ପର୍ଭା ପଡ଼ିବ। ପର୍ଭା ଦେହରେ ଆମର ଗୋଟେ ରାହୁ ମୁଣ୍ଡ ଅଛି, ଆଉ ଯେଉଁ ଗୋଟେ ଡାଳି ଅଛି, ଗୋଟେ ମଗର ମୁଣ୍ଡ ଅଛି, ତା ଦେହରେ ବି ଭଲ ରୂପ କାର୍ଯ୍ୟ ହୁଏ। ଯେତେ କାର୍ଯ୍ୟ ହୁଏ, ପର୍ଭା ଉପରେ ଯେଉଁ କାର୍ଯ୍ୟଟା ହୁଏ ସେଇଟା ସମସ୍ତଙ୍କର ଆଖି ନଜର ପଡ଼େ। କାହିଁକି ନା ଗୋଟେ ଯେଉଁ ରାହୁ ମୁଣ୍ଡ ଅଛି, ରାହୁ ମୁଣ୍ଡଟା 2 ଫୁଟ ଚଉଡ଼ା ହେବ। ତାପରେ ଏଇଭଳି ପୋଜିସନ୍ ଧରିକି ୟା ଯେଉଁ ଛୁରୀ ଥବ, ୟା ଯେଉଁ ଛୁରୀ ଥବ, ଇଏ ହାତରେ ଡାଳି ଡାଳି ଯାଇଥିବ, ତଳକୁ ଡାଳି ଯାଇଥିବ, ଏପଟେ ମଗର ମୁଣ୍ଡ, ବଡ଼ ବଡ଼ ମଗର ମୁଣ୍ଡ ହେଇଥିବ। ସେଇଟା ଟିନାକୁ କାରୁକାର୍ଯ୍ୟ ଜିନିଷ। ସେଇଟା ପ୍ରଭୁ ବସିବେ, ଅତି ସୁନ୍ଦର କାମ ହେବ। ପ୍ରତିବର୍ଷ ହେଉଛି, ଏଇ ବର୍ଷ ବି ସେମିତି ଆଉ ଭଲ ଆମେ କରିବୁ ବୋଲିଆ ପ୍ରଭୁଙ୍କ ଦୟାରେ।
ଆଜିର କାମ ଆମର ଜୋରସୋର ଯେଉଁ ପ୍ରସ୍ତୁତ ଚାଲିଛି ଆଗୁଆ। ଦେବସ୍ନାନ ପୂର୍ଣ୍ଣିମା ଅଛି, ଶୀତଳଷଷ୍ଠୀ ଅଛି। ଶୀତଳଷଷ୍ଠୀ ପୂର୍ବରୁ ଆମେ କାଲି ଚକ ଦେଇଛୁ। ଆଜି ସେ ଚକର ବନ୍ଧ ଲଗେଇ, ମେଣ୍ଢି ଲଗେଇକିରି ଚକ ଥୟ କଲେ ଦଣ୍ଡାକୁ କାଲି ଆମେ ଉଠେଇବୁ। ଦଣ୍ଡା ଉଠିଗଲା ପରେ କଳସା କଳସୀ ଗାଡ଼ିଆ ହେଇକିରି ବିନ୍ଧ ସାଲ ପାଇଁ ଯେଉଁଠି କେଉଁଠି ବିନ୍ଧ ହେବ କଣା ପାଇଁକା, ରଥ କଣ୍ଟା ପାଇଁକା, ତା ପାଇଁକା କଣା କରିବୁ। କଣା କରି ଥୋଇ ସାରିଲା ପରେ ଘୋଡ଼ା ପଡ଼ିକିରି କଣ୍ଟା ଭଳିଆ ସରିଲେ, ତେଣୁ ତାପରେ ଆମେ ବଡ଼ ଗଳ ଚଢ଼େଇକିରି କାପଗାରି ବଡ଼ ଗଳ ମୋଡ଼ିକିରି ଗରଗରା ଭର୍ତ୍ତି କରି ଗରଗରା ପକେଇକିରି ବଡ଼ ଗଳ ମୋଡ଼ିକିରି ତାପରେ ନାହା କାଟିଆ ପ୍ରସ୍ତୁତ କରିବୁ। ଆଜି ଏଇ ଯେଉଁ ପ୍ରଶାସନିକ ସୁବିଧା ସୁଯୋଗ ସକାଶେ ଆଜି ବହୁତ ଜୋରସୋରରେ କାମ ଆଗେଇ ଚାଲିଛି। ଯେଦୂର ଆଶା ଆମେ ରଥ 15 ଦିନ ରଥ କାମ ସରିଯିବା ପାଇଁ ଆଶା ଅଛି।
ଆଜିର କାମ ଆମର ଗହଳ ହଣା ଚାଲିଛି ବର୍ତ୍ତମାନ ଚାଳିରେ, ଆଉ ଚକ ଥାକ, ଚକ ଅଖ ସେଟିଂ କରାହେଇଛି, ଆଉ ସେଇଟା ଥାକ କରାଯିବ ଆମର ଦଣ୍ଡା ଅନୁଯାୟୀ। ଆଉ ଆମର ବାଉଁଶ ସବୁ କଟାକଟି ରେଡ଼ି ହେଇକି ଅଛି। ବନ୍ଧ ନଥିଲା, ବନ୍ଧ ଆଜି ପହଞ୍ଚିଛି। ଚକର ଏପଟେ ସେପଟେ ବନ୍ଧ ଦିଆହେଲେ ଆମର ଥୟ ହେଇକି ରହେ। ତାପରେ ସେଇଟା ଆମର ଖରା ହେଇଯିବାରୁ ଏଇଭଳି ହେଲାନି, ଆର ଭଳି ସେଇଟା ହେବ। ଚକ ଥାକ କରାଯିବ, ତାପରେ ମେଣ୍ଡି ଲାଗିବ ତଳକୁ, ଅଖ ତଳେ ମେଣ୍ଡି ଲାଗିଲା ପରେ ଆମର ଚକ ଅଖ ସବୁ ସାଇଜ୍ କରାଯିବ। ସାଇଜ୍ ହେଇସାରିଲା ପରେ ଆମର କାଲି ଆଉ ଡଣ୍ଡା ବୁହା ହେବ ସେଠିକି। ଡଣ୍ଡା ବୁହା ହେଇକିରି ଗଲା ପରେ ଗୋଟେ ଅନୁକୂଳ ଅଛି, ସେ ଅନୁକୂଳଟା ହେଲା ପରେ ଡଣ୍ଡା ସବୁ ଅଖ ଉପରକୁ ଚଢ଼ିବ। ଅଖ ଉପରକୁ ଚଢ଼ିଲା ପରେ ଆମର ସବୁତକ ବାନ୍ଧଣୀ ପଡ଼ିବ। ଅଖ, ପାଶ ଦଣ୍ଡା ଆଉ କୁଡ଼ୁକା ଏଇ ସବୁ ଗୋଟିଏ ହେଇକିରି ବାନ୍ଧଣୀ ପଡ଼ିବ। ବାନ୍ଧଣୀ ପଡ଼ିଲା ପରେ ଆମର ତାପରେ ଗୋଳେଇ କାର୍ଯ୍ୟ ହେବ। ଗୋଳେଇ କ'ଣ? କାପ, ଚକ ଅଖ କାପ ହେବ, ସେଟାକୁ ଆମେ ଗୋଳେଇ କହୁଛୁ। ସେ କାପ ହେଲା ପରେ ସେ ପୁଣି ଫିଟିଆ ହେବ। ଫିଟିଆ ହେଇକିରି ପୁଣି କାପ ହେବ। କାପ ହେଇସାରିଲା ପରେ ପୁଣି କଣ୍ଟା ପଡ଼ିବ। କଣ୍ଟା ପଡ଼ି ସାରିଲା ପରେ ଆମର ଗରଗରା ହଣା ହେଇକି ଅଛି, ଗରଗରା ଦୁଇଟା ଆଗ ପଡ଼ିବ। ରଥର ସମ୍ପୂର୍ଣ୍ଣ ଭାର ତା ଉପରେ। ଆଉ ତାପରେ ବଡ଼ ଗହଳ ଦୁଇଟା ବି ଅଛି, ସେଇ ଗହଳ ଦୁଇଟା ଛନ୍ଦା ହେଇସାରିଲା ପରେ ଚାରିନାକା ପାଇଁ ଆମର ବ୍ୟବସ୍ଥା କରିବୁ। ଚାରିନାକା ମଧ୍ୟ ତାପରେ ଫାଳି ଆସିଲେ ଫାଳି ପଡ଼ିବ, ତାପରେ ଚାରିନାକା ପଡ଼ିବ। ଚାରିନାକା ପଡ଼ିଲେ ସେଇଭଳିଆ ସକାଟ ପୁଣି ଉଠିବ, ସକାଟ ଉଠିବ, ତାପରେ ପୁଣି ପୋଟଳ ଏଇସବୁ କାମ ତା ଉପରକୁ ଅଛି। ତାପରେ ଅନ୍ୟପଟେ ପାର୍ଶ୍ୱ ନିରାଡ଼ି ଉଠିବ, ପାର୍ଶ୍ୱ ନିରାଡ଼ି ପରକୁ ପୋଲ ଗହଳ ଅଛି, ପୋଲ ଗହଳ ପରେ ଛନ୍ଦା ଗହଳ, ଏହିପରି ଭାବରେ କାମ ପର୍ଯ୍ୟାୟ ପରେ ଚାଲିବ। କିନ୍ତୁ ଡଣ୍ଡା କଣ୍ଟା ପଡ଼ି ସାରିଲା ପରେ ଏଇସବୁ କାମ ଆମକୁ ମିଳିବ। ଆଉ ତାପରେ ପଛକୁ ପଛ କାମ କରିବୁ। ଜୟ ଜଗନ୍ନାଥ।
ରଥଗଢ଼ାରେ ନିମଗ୍ନ ସପ୍ତରଥାକାରଙ୍କ ମଧ୍ୟରେ ଅନ୍ୟତମ ଓଝା ସେବକ ବା ଓଝା ମହାରଣା। ଦୋଳବେଦୀ ପରିସରରେ ରଥ ପାଇଁ ବିଭିନ୍ନ କଣ୍ଟା ତିଆରିରେ ବ୍ୟସ୍ତ ଓଝା ସେବକ। ପ୍ରତିଦିନ ମୋଟ 18 ଜଣ ଓଝା ଓ ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରୁଥିବା ଶ୍ରମିକମାନେ ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନ କରି ରଡ଼ ନିଆଁରେ ଜଳୁଥିବା ଶାଳ ସମ୍ମୁଖରେ କାମ କରିଥାନ୍ତି। ନିଜ ନିଜ ରଥର ବାଡ଼ଗ୍ରାହୀ ଓଝା ମହାରଣାମାନଙ୍କ ତତ୍ତ୍ୱାବଧାନରେ ପ୍ରତି ଚକ ପାଇଁ ଅରକଣ୍ଟା 32ଟା, ପନ୍ଦାରି 2ଟା ଓ 2ଟି ଲେଖାଏଁ ବଳା ନିର୍ମାଣ କରି ଏମାନେ ରଥଖଳାକୁ ଯୋଗାଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଲୁହା ରଡ୍ ଓ ପ୍ଲେଟ୍ରେ ଓଝା ମହାରଣା ସେବକମାନେ ପ୍ରତି ରଥର ଅଖ ଓ ଦଣ୍ଡାରେ କଣ୍ଡା ଲଗାଯିବା ଉଦ୍ଦେଶ୍ୟରେ ନନ୍ଦିଘୋଷ ରଥ ପାଇଁ 10 ଗଣ୍ଡା, ତାଳଧ୍ୱଜ ରଥ ପାଇଁ 9 ଗଣ୍ଡା 2ଟା ଓ ଦେବଦଳନ ରଥ ପାଇଁ 7 ଗଣ୍ଡା 2ଟା ବିଡ଼ିଆ କଣ୍ଟାଶାଳରେ ପ୍ରସ୍ତୁତ କରିଥାନ୍ତି।
ଏଠି ଆଜ୍ଞା ଆମର ରଥ କାମ ଆରମ୍ଭ ହୁଏ ଅକ୍ଷୟ ତୃତୀୟା ପରଦିନ। ବିଭିନ୍ନ ରକମର କଣ୍ଟା ବିଭିନ୍ନ ସମୟରେ ଏଠି ଆବଶ୍ୟକ ହୋଇଥାଏ ମହାରଣାଙ୍କର, ସେଇ ଅନୁସାରେ ଆମେ କଣ୍ଟା ତାଙ୍କୁ ଯୋଗାଇଥାଉ। ପ୍ରଥମ କାମ ହେଉଛି ଅର କଣ୍ଟା, ଯେଉଁଟାକି ଆମର ଅର ଆଉ ତୁମ୍ବରେ ସଂଯୋଗ କରିବା ପାଇଁ କଣ୍ଟା। ଇଏ ହେଉଛି ଅର କଣ୍ଟା। ଇଏ ଗୋଟେ ଅରକୁ ମାନେ ଯୋଡ଼େ କଣ୍ଟା, ଟୋଟାଲ୍ ଗୋଟେ ଚକରେ 32ଟା କଣ୍ଟା, 16 ଅର 32ଟା କଣ୍ଟା। ଅର ପରେ ଆଜ୍ଞା ଲାଗେ ଆମ ତୁମ୍ବରେ ଏଇ ଯେ ପନ୍ଦାରି, ଇଏ ତୁମ୍ବର ଭିତର ଅଂଶରେ ପନ୍ଦାରି ଭିତର ଅଂଶରେ ଲାଗେ। ୟାର ଗୋଟେ ମୁହଁ ବଡ଼, ଗୋଟେ ମୁହଁ ସାନ। ବଡ଼ ମୁହଁଟା ଭିତର ଅଂଶ ଲାଗେ, ସାନ ମୁହଁଟା ବାହାର ଅଂଶରେ ଲାଗେ। ତେଣୁ ଗୋଟେ ତୁମ୍ବରେ ଯୋଡ଼େ ପନ୍ଦାରି ଇଏ ଲାଗେ। ଏଇଟା ହେଉଛି ପନ୍ଦାରି ଚାବି। ଏ ପନ୍ଦାରିକି ରଖିବା ପାଇଁ କାଳେ ରଥ ଯାଉଛି, ଏତେ ଲୋକ ବସିଛନ୍ତି, ଖସିବା ପାଇଁ ଆପଣ ପନ୍ଦାରି ଚାବି ଏମିତି ରଥରେ ଦିଆ ହୁଏ, ଯେଉଁଟାକି ପନ୍ଦାରିଟାକୁ ଏକଦମ ପୁରା ଜାବୁଡ଼ିକି ଧରେ କାଠ ସହିତ, ପୁରା ନ ବାହାରେ, ମହାପ୍ରଭୁ ସୁରୁଖୁରୁରେ ଯାଆନ୍ତି ଏବଂ ଆସନ୍ତି। ୟାପରେ ଆଜ୍ଞା ଆରମ୍ଭ ହେଇଯାଏ ଆମର ତାଗ କଣ୍ଟା। ଆଜ୍ଞା ଇଏ ହେଉଛି ତାଗ। ଯେତେବେଳେ ରଥର ଯେଉଁ ଦଇତା ସେବକ ବସିଥାନ୍ତି ଯେଉଁ ପଟା ଉପରେ, ତା ତଳେ ଏଗୁଡ଼ାକ ଆମର ବିମ୍ ଭଳିଆ କାମ ଦେଇଥାଏ। ଏଇଟା ହେଉଛି ତାଗ କଣ୍ଟା। ତେଣୁ ଇଏ କଣ୍ଟା ମାନେ ହାଫ୍ ଇଞ୍ଚ ରଡ଼ର କଣ୍ଟା, ଯାହାକୁ ଆମେ 12 mm ରଡ଼ର କଣ୍ଟା। ଏହା ଲମ୍ବା 7 ଇଞ୍ଚ ଠୁ ଉର୍ଦ୍ଧ୍ୱ, ଆବଶ୍ୟକ ସ୍ଥଳେ ଗୋଟେ ଗୋଟେ କମ୍ ଥାଏ, କିନ୍ତୁ 7 ଇଞ୍ଚ ଏହାର ମୁଖ୍ୟ ମିନିମମ୍ ସାଇଜ୍। ୟାପରେ ଇଏ ହେଉଛି ଆଜ୍ଞା ଆମର ତ ଗହଳ କଣ୍ଟା, ଗହଳ ଆଉ ଜୋଖା। ଆପଣ ଦେଖିଥିବେ ରଥରେ ଯେଉଁ ମାନେ ଗୋଜିଆ ଗୋଜିଆ ବାହାରିଥାଏ, ଯାହା ଦେହରେ ଠେକରା ବାଡ଼, ଯେଉଁ ସିଡ଼ି ଭଳିଆ ଯେଉଁ ବାଡ଼ ଖଞ୍ଜା ହେଇଥାଏ, ସେଇ ତାକୁ ହିଁ ସଂଯୋଗ କରିବା ପାଇଁ କଣ୍ଟା। ଇଏ 16 mm ରଡ଼ର କଣ୍ଟା। ଏହାର ସବୁ ଚଉରସ ଅଛି। ଏହାର ଇଏ ଗହଳରେ ବ୍ୟବହାର ହୁଏ। ଗହଳରେ ଦୁଇ ପ୍ରକାର ବ୍ୟବହାର ହୁଏ, ଗୋଟେ ଚଉରସ ଆଉ ଗୋଟେ ଅଗପାତଳି। ତା ମୁହଁଟା କିନ୍ତୁ ପତଳା, ଏଇ କଣ୍ଟା ଭଳିଆ ମୁହଁଟା ତାର ପତଳା ହେଇଥାଏ। ଇଏ ଦୁଇ ପ୍ରକାର କଣ୍ଟା ଗହଳରେ ବ୍ୟବହାର ହୁଏ। ଇଏ ହେଉଛି ଆଜ୍ଞା ଦଣ୍ଡା ବିଡ଼ିଆ। ଦଣ୍ଡା ବିଡ଼ିଆ ଏଇଟା ହେଉଛି ଯାହାକୁ କହନ୍ତି ରଥର ଚେସି, ଯେଉଁ ଆମେ କହୁଛୁ ଯେ ଅଖ ଆଉ ଚକ ଦୁଇଟାକ ଦଣ୍ଡା, ଏ ତିନିଟାକ ଧରି ରଖେ। ଏଇଟା ହେଉଛି ରଥର ମୁଖ୍ୟ କଣ୍ଟା, ଯେଉଁଟାକି ଆମେ କମାର ମାଣା ମାନେ ବାଡ଼େଇଥାଉ। ଅନ୍ୟ ସବୁ କଣ୍ଟା ମାନେ ତଳି ମାରଣାଙ୍କ ଇଏ ଭୂମି ମାନେ ବାଡ଼େଇଥାନ୍ତି। ଇଏ କଣ୍ଟା ଦୁଇ ପ୍ରକାର। ଇଏ ହେଉଛି ତୁମ୍ବର ବାହ୍ୟ ଅଂଶରେ ଲାଗେ, ଇଏ କଣ୍ଟା ହେଉଛି ତୁମ୍ବର ଭିତର ଅଂଶରେ ଲାଗେ। ଇଏ ହେଉଛି କୁଡ଼ୁକା ଆଉ ଅଖକୁ ଧରେ, ଇଏ ହେଉଛି ଦଣ୍ଡା ଅଖକୁ ଧରେ। ଏ କଣ୍ଟା ଆଜ୍ଞା ପ୍ରବଳ କଣ୍ଟା। ଇଏ ହେଉଛି 20 mm ରଡ଼ର କଣ୍ଟା। ଗୋଟେ ରଥରେ ହାରାହାରି ପ୍ରାୟ 60-70 କଣ୍ଟା ଲାଗେ, ନନ୍ଦିଘୋଷ ରଥରେ 88 କଣ୍ଟା ଲାଗେ। ତାପରେ ଇଏ ଆଜ୍ଞା ଗରଗରା।
ଆପଣ ଦେଖିଥିବେ ଯେଉଁ ଚାରିଟା ଯେଉଁ ଖୁଣ୍ଟି, ଯାହା କୁହନ୍ତି ଘରର ନିମଟଲ ଯେମିତି ଉଠେ, ସେମିତି ମହାପ୍ରଭୁଙ୍କ ଚାରି ନାହକ ତାକୁ କୁହନ୍ତି। ସେ ଚାରି ନାହକ ଯେଉଁ ଉପରେ ରୁହେ ତା ଗରଗରା କହନ୍ତି। ସେ ଗରଗରା ଇଏ 20 mm ରଡ଼ର କଣ୍ଟା, ଇଏ ହାରାରେ 2 ଫୁଟ ଆବଶ୍ୟକ ସ୍ଥଳ ମଧ୍ୟ ଏହାର ବଡ଼ କଣ୍ଟା ଅଛି। 2 ଫୁଟ 2.5 ଫୁଟ କଣ୍ଟା ଭିତରେ ଏ କଣ୍ଟା ଆବଶ୍ୟକ ହୁଏ। ଇଏ ଆଜ୍ଞା ଏହାର ମୁଣ୍ଡ ଛତି ଥାଏ, ଏ ଛତି ଉପରେ ଭିଡ଼ିକି ଧରେ, ଏ କଣ୍ଟା ତଳ ପଟେ ବୁଲେ, ଯେ କଣ୍ଟାଟା ଉଠିବନି। ଆଉ ଏଇଟା ସକପଚର ଭଳିଆ କାମ କରେ ଗରଗରା। ଯେତେବେଳେ ଆପଣଙ୍କର ଯେଉଁ ଆମର ଫାଳି ଦିଆ ହୁଏ ତା ରଥର, ସେ କାଳେ ଫିକ୍ସ ହେଲେ ଭାଙ୍ଗିଯିବ, ସେଥିପାଇଁ ଏଇଟା ଧକଚକ ଧକଚକ ଟିକେ ହେଇଥାଏ। ରଥଟା ଆପଣ ଦେଖିଥିବେ ଗଲାବେଳେ ରଥଟା ଉପର ତଳ ଉପର ତଳ ହେଉଥିବ, ହଲୁଥିବ। ତେଣୁ ଇଏ ସବୁ ଏଇ କଣ୍ଟାର କରାମତି। ଇଏ କଣ୍ଟା ହେଉଛି ଆମର ଯେଉଁ ସକପଚର ଟାଇପ୍ର ଯେତେ କଣ୍ଟା, ଏଇ ସକପଚର ଭଳିଆ କାମ କରେ ଏଇ ଯେଉଁ ଅଗପାତଳି କଣ୍ଟା। ଏଇ କଣ୍ଟା ବିଭିନ୍ନ ପ୍ରକାର କଣ୍ଟା ଆମର ଟୋଟାଲ 75 କଣ୍ଟା ବ୍ୟବହାର ହେଉଥିଲା ରଥରେ ପ୍ରଥମଠୁ ଶେଷ ପର୍ଯ୍ୟନ୍ତ। ଆଉ ଇଏ ହେଉଛି ଆଜ୍ଞା ଜଙ୍ଗା କଣ୍ଟା, ଦେଖୁଥିବେ ବିରାଟ ଏ କଣ୍ଟା, 24 mm ରଡ଼ର କଣ୍ଟା ଇଏ। ଏ କଣ୍ଟା 13 ବର୍ଷ ପୋଟଳ ପାରାବାଟୁ ତଳକୁ ଇଏ ଲମ୍ବିଥାଏ ଏବଂ ଏଇ କଣ୍ଟା ହେଉଛି ରଥର ସଭା ଉପର ଅଂଶରେ ରଥର ସୌନ୍ଦର୍ଯ୍ୟ ବଢ଼ାଏ ଏ କଣ୍ଟା। ଏ କଣ୍ଟାରେ ପାରାବାଡ଼ି ଥାଏ, ଯେଉଁ ଥାକ ଥାକ ପାରାବାଡ଼ି ଥାଏ। ଏ କଣ୍ଟା ଇଏ ବିରାଟ କଣ୍ଟା, ଇଏ ସବୁଠୁ ବଡ଼ କଣ୍ଟା। ଇଏ ଆମର 24 mm ରଡ଼ କଣ୍ଟା। ଆଉ ଗୋଟେ ଇଏ ହେଉଛି ଆଜ୍ଞା ନାରାଜ, ଇଏ ହେଉଛି ନାରାଜ କଣ୍ଟା। ନାରାଜ ଅର୍ଥ ତୀର। ତୀର ଯେଉଁ ଆପଣ ଦେଖିଥିବେ ଶୁଆ ଯେଉଁ ରଥରେ ଲାଗେ, ଶୁଆର ଦୁଇ ପଟ ପକ୍ଷୀ ପାଖରେ ଯୋଡ଼େ ଏମିତି ମାନେ ମୁନିଆ ମୁନିଆ ବାହାରିଥାଏ, ସେ ହେଉଛି ଏଇ କଣ୍ଟା। ଏଟାକୁ ତୀର ଭଳିଆ ଇଏ କାମ କରେ। ଇଏ ଶୁଆକୁ ପାରାବାଡ଼ି ସହିତ ପୁରା କଳସକୁ ପାରାବାଡ଼ି ଶୁଆ ତିନିଟାକୁ ଜାବୁଡ଼ିକି ଧରେ ଏ କଣ୍ଟା। ଏ କଣ୍ଟା ଲମ୍ବା ହେଉଛି 4 ଫୁଟ ହାଇଟ୍ ଏ କଣ୍ଟା। ଏ ସବୁଠୁ ବଡ଼ କଣ୍ଟା ଏଇ ଯୋଡ଼ିଏ କଣ୍ଟା ରଥର, ଯେଉଁଟାକି ଗୋଟେ ରଥରେ ଚାରି ଚାରିଟା ଆଠଟା ଲାଗେ, ତେଣୁ ତିନି ରଥରେ 12ଟା କଣ୍ଟା ଲାଗେ, 12 ବାର 24ଟା କଣ୍ଟା। ଏ ବିଭିନ୍ନ ପ୍ରକାର କଣ୍ଟା ଅଛି। ଆଉ ପୋଟଳ ପଟା ଯେଉଁ ଜଏଣ୍ଟ ହୁଏ, ପଟାଳା ଯେଉଁ ଏଡ଼େ ପୋଟଳ ହୁଏ, ଏଡ଼େ ପଟା ତ ମିଳେ ନାହିଁ, ଛୋଟ ଛୋଟ ପଟା ଜଏଣ୍ଟ ହୁଏ, ତା ଭିତରେ ଗୋଡ଼ି ସାର ଲାଗେ ଏବଂ ପଟାକୁ ବାନ୍ଧିବା ପାଇଁ ଇଏ ଆଜ୍ଞା ବାଗିଆ, ଯେଉଁ ପଟା ନ ଫିଟିବ ସେଥିପାଇଁ ଏଇ କଣ୍ଟା ବ୍ୟବହାର ହୁଏ। ଏମିତି ବହୁତ ପ୍ରକାର କଣ୍ଟା ବ୍ୟବହାର ହୁଏ। ୟା ସହିତ ଆମ ବିଭିନ୍ନ କ୍ଲାମ୍ପ ବି ଆମର ବ୍ୟବହାର ହୁଏ। ତୁମ୍ବ କ୍ଲାମ୍ପ, ଅର କ୍ଲାମ୍ପ, ଅଖ କ୍ଲାମ୍ପ। ଏ କ୍ଲାମ୍ପଟା ଆସିନି କାରଣ ରଥ ବର୍ତ୍ତମାନ ଚାଲିଛି, ନିର୍ମାଣାଧୀନ ଅଛି। ଏଇ ଶେଷ ବେଳକୁ ଆପଣଙ୍କର PW engineer, ଆମର ଅଫିସର ଇଞ୍ଜିନିୟର ମାନେ ଅଛନ୍ତି, ଆମେ ମହାରଣା ମାନେ ମିଶିକିରି ସେଗୁଡ଼ା ମାନେ ପୁଙ୍ଖାନୁପୁଙ୍ଖ ମାନେ ପୁରା ରଥକୁ ଛାନଭିନ କରିକିନା ତାପରେ ଆମେ ଯେଉଁ କେଉଁଠି ଫଟା ଅଛି, କେଉଁଠି କ'ଣ ଅଛି, ସେ କ୍ଲାମ୍ପ ଆବଶ୍ୟକ କରିଥାଏ। ଏମିତି ଟୋଟାଲି ଗୋଟେ ତିନିଟା ରଥରେ ଆମର 4 ଟନ୍ ପରେ ଲୁହା ସାମଗ୍ରୀ ବ୍ୟବହାର ହୋଇଥାଏ ଆଜ୍ଞା।
ବଡ଼ ବିଚିତ୍ର ଆମ କାଳିଆ ସାଆନ୍ତ। ସିଏ ନ ଚାହିଁଲେ ଗଛରେ ପତ୍ରଟିଏ ବି ହଲେ ନାହିଁ, ଆଉ ସିଏ ଦୟା କଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ। ସେଇଥିପାଇଁ ତ ସାରା ବିଶ୍ୱର ଲୋକେ ଚାହାନ୍ତି ତାଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ।
ବହୁତ ସକାଳୁ ଲାଇନ୍ ଲାଗିକି ବର୍ତ୍ତମାନ ଦର୍ଶନ କରିକି ଆମେ ବାହାରକୁ ବାହାରିଲୁ। ଆଗରେ ରଥ ତିଆରି ଚାଲିଛି, ଦେଖିକି ମନ ବହୁତ ଖୁସି ଲାଗିଲା।
और मेरे को बहुत अच्छा लगा इधर आके। यहाँ पे बहुत ही बड़ा जगन्नाथ जी का रथ है और देखने को बहुत अच्छी अच्छी चीज़ें यहाँ पे और जगन्नाथ जी के दर्शन बहुत ही ज़्यादा भीड़ होती है यहाँ पे और मेरे को बहुत अच्छा लगा।
पूरे दर्शन करने के बाद फिर सांची गोपाल मंदिर गए। वापसी में आ रहे थे तो भगवान जगन्नाथ जी का रथ और सारी चीज़ें बहुत व्यवस्थित तरीके से बनाई जा रही थी, जो देखते हुए आए।
ବହୁତ ଥର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ଗୋଟେ ବି ଯେତେଥର ଆସେ ଗୋଟେ ଗୋଟେ ବି ଗୋଟେ ନୂଆ ନୂଆ ଗୋଟେ ଅନୁଭୂତି ଆସେ। ବହୁତ ଠାକୁରଙ୍କର ଗୋଟେ ଇଚ୍ଛା ଆଉ ଠାକୁରଙ୍କର ଦେଖୁଛି ଗୋଟେ ଅକେଜନାଲି ଗୋଟେ ଜିନିଷ ହୁଏ, ଏ ଗୋଟେ ଭଗବାନଙ୍କର ଦେଖିବା ପାଇଁ ହେଲେ ଗୋଟେ ବହୁତ ଥର ଗୋଟେ ଏତେ ଫ୍ରିରେ ଦର୍ଶନ ମିଳୁଛି କହିବା କଥା ନାହିଁ, ଖୁସି ଲାଗିଲା।
ସେଇଥିପାଇଁ ତ ସାରା ବିଶ୍ୱର ଲୋକେ ଚାହାନ୍ତି ତାଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ। ତେଣୁ ସମସ୍ତଙ୍କୁ ଅତି ପାଖରେ ଦର୍ଶନ ଦେବା ପାଇଁ ମହାପ୍ରଭୁଙ୍କର ଏହି ରଥଯାତ୍ରା। ସେହି ଦିବ୍ୟ ଦର୍ଶନକୁ ଅପେକ୍ଷା କରି ରଥଖଳାର ଏହି ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।